ଏହି ଭିଡ଼ିଓ ପାଇଁ ଡିସକ୍ଲାଇମର। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ତ ମୋଟିଭେଟ୍ କରିପାରିବି, ହେଲେ ଡିସିସନ୍ ଆପଣଙ୍କୁ ନେବାର ଅଛି। ଡିସାଇଡ୍ କରିନିଅନ୍ତୁ, ଏହାକୁ ଜୀବନରେ ଆପ୍ଲାଏ କରି କିଛି କରିବାର ଅଛି ଅବା ଅଧିକ ଲୋକଙ୍କ ଭଳି ନର୍ମାଲ ହୋଇ ମରିବାର ଅଛି। Problems are common, but attitude make difference. ମୋର ବ୍ୟସ୍ତବହୁଳ ସାଙ୍ଗମାନେ ଆଉ ବନ୍ଧୁମାନଙ୍କୁ ନିବେଦନ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆମର ମହାପୁରୁଷମାନେ କହିଯାଇଛନ୍ତି, ଅଧା ଅଧୁରା ଜ୍ଞାନ କୌଣସି କାମକୁ ନୁହଁ। ଏହି ପୃଥିବୀରେ ଏପରି କୌଣସି ସ୍ଥାନ ବା ଲକ୍ଷ୍ୟ ନାହିଁ ଯାହା ମଣିଷର ପହଞ୍ଚ ଠାରୁ ଦୂରରେ ଥିବ। Bill Gates, Steve Job, Michael Jackson, Sachin Tendulkar, Nelson Mandela, ଏପରି ଯେତେ ବି ସଫଳ ବ୍ୟକ୍ତି ଇତିହାସ ବଦଳାଇଛନ୍ତି, ସେହି ବ୍ୟକ୍ତିଙ୍କର ରାଜ କ'ଣ ଆପଣ ଜାଣନ୍ତି? ଏମାନେ ସମସ୍ତେ ଅଲଗା ଅଲଗା ଜାଗାରୁ ଆସି ଭିନ୍ନ ଭିନ୍ନ କ୍ଷେତ୍ରରେ ନୂଆ ରେକର୍ଡ ସୃଷ୍ଟି କରିଯାଇଛନ୍ତି। ଏହି ସମସ୍ତଙ୍କ ମଧ୍ୟରେ କେବଳ ଗୋଟିଏ ଜିନିଷ କମନ୍ ଥିଲା, ଆଉ ତାହା ହେଉଛି ଏମାନେ କେବେ କହିନାହାନ୍ତି କି ମୋ ଦ୍ୱାରା ଏହି କାମ ହୋଇପାରିବ ନାହିଁ। ତା ବଦଳରେ ଏମାନେ ତାଙ୍କ ମନରେ ଏହା ଭାବି ନେଇଛନ୍ତି କି ଏହି କାମକୁ କେବଳ ମୁଁ ହିଁ କରିପାରିବି, ଆଉ ଏ ଦୁନିଆ ମୋ ପାଇଁ ହିଁ ଏହି କାମକୁ ତିଆରି କରିଛି, ଏହା ମୋ ଦ୍ୱାରା ହିଁ ସମ୍ଭବ ଅଟେ। କେବଳ ଏହି ଗୋଟିଏ ବିଶ୍ୱାସ ହିଁ ତାଙ୍କୁ ଏହି ଦୁନିଆର ସଫଳ ବ୍ୟକ୍ତିଙ୍କ ମଧ୍ୟରେ ଠିଆ କରିଦେଇଛି। ସେମାନେ କେବଳ ଏହି ଭାବନା ଆଉ ଶକ୍ତିର ବଳରେ ଦୁନିଆରେ ଏହା ସାବିତ କରିଦେଲେ ଯେ ମଣିଷ ଯାହା ଚାହିଁବ ତାକୁ ନିଶ୍ଚିତ ଭାବେ ହାସଲ କରିପାରିବ। ବାସ୍, କେବଳ ତାକୁ ଦୃଢ଼ ବିଚାର ଆଉ ପୂର୍ଣ୍ଣ ବିଶ୍ୱାସର ଆବଶ୍ୟକ ରହିଛି। ତେବେ ସାଙ୍ଗମାନେ, ଯଦି ଆପଣ ବି କିଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନିଜ ପାଇଁ ସ୍ଥିର ରଖିଛନ୍ତି, ତେବେ ଅଯଥା ସମୟକୁ ନଷ୍ଟ ନ କରି ତୁରନ୍ତ ତାକୁ ହାସଲ କରିବା ପାଇଁ ଲାଗି ପଡ଼ନ୍ତୁ। ନିଜ ମନରେ ଏହା ନିଶ୍ଚିତ କରିନିଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେହି ଲକ୍ଷ୍ୟକୁ ହାସଲ ନ କରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ସେହି ରାସ୍ତାରୁ ହଟିବେ ନାହିଁ। ଆଉ ସେହି ଲକ୍ଷ୍ୟକୁ ହାସଲ କରିବା ସମୟରେ ଯେବେ ବି ଆପଣ ଡିମୋଟିଭେଟେଡ୍ ଫିଲ୍ କରୁଛନ୍ତି, ସେହି ସମୟରେ ଆମ ଚ୍ୟାନେଲର ଏହି ସବୁ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଆମର ଏହି ଭିଡ଼ିଓ ଦେଖିବା ପରେ ନିଶ୍ଚିତ ଭାବେ ପଜିଟିଭ୍ ଫିଲ୍ କରିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା ତେବେ ଲାଇକ୍ ତ କରିବେ, ତା ସହିତ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ। ଭିଡ଼ିଓକୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ତେବେ ନିଶ୍ଚିତ ଭାବେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Finally, thanks for watching. This is Curious Odia signing off.